ଆପଣକେ ଗୋଟେ କଥା କହିବି, ମୋର୍ ବି ସ୍ୱପ୍ନ ସାକାର ନେଇଥି।
ଆଜ୍ଞା।
ଆଜି ଏତ୍କି ଦୂର ଆସବି, ମାନେ 100 କିଲୋମିଟର ଆସିକରି ମୋର୍ ଗୋଟେ ମୋର୍ ବହି ଚାଲବା, ମୋର୍ ଇଣ୍ଟେ ସ୍ୱପ୍ନ ମୁଇଁ ଦେଖିନେଇଥି।
ଆଜ୍ଞା।
ସେ ମୋର୍ ସ୍ୱପ୍ନ ସାକାର ହେଲା। ମୁଇଁ ବହୁତ ବଡ଼ କଥା ନି କହେ।
ଆଜ୍ଞା।
ବଡ଼ କଥା କହିଲେ ଦେଖନ୍, ଯେ ମାନେ ସେ ପୌରାଣିକ ଅବସ୍ଥାରେ ଅଛେ, ପୌରାଣିକ ଯେନ୍ ମାନେ କଥା କହିଛନ୍, ଯେ ମୁଁ ଶବ୍ଦ କହିସି, ମୁଁ ଶବ୍ଦ କହିଲେ ବିନାଶ ହେସି।
ଆଜ୍ଞା। ଆଜ୍ଞା।
ମୁଇଁ କେବେ ମୁଁ ଶବ୍ଦ ନି କହେ।
ଆଜ୍ଞା।
ହଏ, କେବେ ମୁଁ ଶବ୍ଦ ନି କହେ। ଯାହା ହେଇଛେ ଆସିଛେ ମୁଇଁ ଆପଣଙ୍କର ଏରିଆକେ, ଆର୍ ଯାହା ଚାଲିଛେ ହେତ୍କି ମୋର୍ ଖୁସି।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯଜ୍ଞଦତ୍ତ ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି।
ଚନ୍ଦ୍ର, ଚନ୍ଦ୍ର ମାନେ ଜହ୍ନ, ଆଉ ଭାନୁ, ଭାନୁ ହେଉଛି ସେଇ ସୂର୍ଯ୍ୟ ନାରାୟଣ। ଚନ୍ଦ୍ର ଓ ଭାନୁ ମିଶିଲେ ମୁଁ, ତାର ମାନେ ମୁଁ ହେଉଛି ସେ ଚନ୍ଦ୍ର ଆଉ ସୂର୍ଯ୍ୟ। ନାଇଁ ବେ ରଜ ଯୋଗ୍ୟ ଦତ୍ତୀୟ ନାଇଁ, ତୁ ମୋ ପ୍ରେମିକାକୁ ମୋଠୁ ଛଡ଼େଇ ନେଲୁନି ଯେ ନାଗସାପ ମୁଣ୍ଡରେ ହାତ ଦେଇଦେଲୁନି।
ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ। ନବରସେ ମୋହେ ପୁଣି, ନବରସେ ମୋହେ ପୁଣି ମନ କିଣି ନିଏ ଲୋ, କିଣି ନିଏ ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ।
ନୀଲି ନୀଲି ଆଖ ବାଲି ସାରାଘାଟ ପରି, ସୁନ୍ଦରୀ ସଜନିଆ ଗୋ ଗୋଲାପି ଗାଲି, ଉଛଲି ଯାଉଛେ ଇ ଜବାନୀ, ଚେହେରାନେ ରଖିଛ କେ ମୋହନି। ଉଛଲି ଯାଉଛେ ଇ ଜବାନୀ, ଚେହେରାନେ ରଖିଛ କେ ମୋହନି। ସଞ୍ଜେ କି ସକାଲେ ଖାଲି ଦେଖ ଦର୍ପଣ, ଇ କଲା ଭମର ଚୁମି ଦେବେ ଗୋ ଧନ, ସବୁ ସପନ ହେବା ସତେ ସବୁ ପୂରଣ।
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କି ଦିଶୁଛ ପରା। ହାୟ ଗୋ ଏ ମକର ଆସିବେ ଗୋ ଭମର, ହାୟ ଗୋ ଏ ମକର ଆସିବେ ଗୋ ଭମର, ଚୁମି ଦେଇ ଯିବେ ଗୋ, ଦିଶୁଛ ଯେ ସୁନ୍ଦର।
ହାୟ ରେ ଟିଙ୍ଗାଲୋ, ହାୟ ରେ ଟିଙ୍ଗାଲୋ, ମୋର୍ ପଛେ ପଛେ ତୁଇ କାଏଁ ଯେ ବୁଲୁ? ଘରେ ନେଇ ନ ଓଡ଼ିଆ ଚୁନା, ଧାଇଁ ଆଇଛୁ ଆମର୍ ପରା। ଆମର୍ ଠାନେ କେତେ ତୁଇ ମାରୁଛୁ ଭାଉ, ଆମର୍ ଠାନେ କେତେ ତୁଇ ମାରୁଛୁ ଭାଉ।
ତ ଆଶା ରଖିଛେଁ ସାର୍, 100% ସେଞ୍ଚୁରୀ ଯେନ୍ଟାକି ମାରମୁ ବୋଲିକରି ମୁଇଁ ଯେନ୍ଟା ଆଶା ଅଛେଁ। କିନ୍ତୁ ସବୁ ମତେ ୟୁଟ୍ୟୁବର୍ ଭାଇମାନେ କି ଆମର କଳାକାର ଆଜ୍ଞା ମାନେ ମତେ ସାଥ ଦେବେ, ସବୁ ଲୋକ ସାଥ ଦେବେ ବେଲେ ସେଟା ହେଇପାରବା ଆଜ୍ଞା। ମୁଇଁ କହିଦେଲେ ବି ସେ ଜିନିଷ୍ ନାଇଁ ହେଇପାରେ। ଜାଣିଲେ କି ନି? ପ୍ରଥମ ବର୍ଷ ଯେନ୍ଟା ଆଜ୍ଞା ଦେଖୁନ୍, 65-70ଟା ପ୍ରୋଗ୍ରାମ କନୁ, ଏ ଦ୍ୱିତୀୟ ବର୍ଷ ବି ସେ ଆଶା ମୁଇଁ ବାନ୍ଧିକି ରଖିଛେଁ ବୋଲନ୍ତୁ ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଖରିଆର ବରଗାଁ। ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଅଛି ଖରିଆର ବରଗାଁ ନାଟକର। ତ ଆମକେ ୟୁଟ୍ୟୁବର ମାନକେ ଡାକିଛନ୍, ତ ଆମେ ଯାଉଛୁ ଖରିଆର ବରଗାଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚି ସାରିଛୁଁ ଖରିଆର ବରଗାଁ। ତ ଆଜି ଯେନ୍ ପ୍ରସ୍ତୁତି ବୈଠକରେ କେନ୍ କେନ୍ କଳାକାରମାନେ ଆସିଛନ୍ ଆଉ ପ୍ରସ୍ତୁତି ବୈଠକରେ କାଣା କାଣା ଆଲୋଚନା ହେବା, ସବୁ କିଛି ଆପଣମାନଙ୍କର ପାଖେ ସେୟାର କର୍ମା। ତ ଆସୁନ୍, ବ୍ଲଗ୍ରେ ବନି ରହୁନ୍। ଧନ୍ୟବାଦ।
ବରଗାଁର ମାଟିର ସମସ୍ତ କଳାକାର ତଥା ଦୂର ଦୂରାନ୍ତରୁ ଆସିଥିବା କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନଙ୍କର ପ୍ରେରଣା, ଆପଣମାନଙ୍କର ଶୁଭାଶୀର୍ବାଦରୁ ମୁଁ ଆଜି କାହିଁ କଳାହାଣ୍ଡିରୁ ଆଜି ମୁଇଁ ଇ ଖରିଆର ବ୍ଲକ, ତାର ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସିଛେଁ। ମୁଇଁ ଆପଣମାନଙ୍କୁ ଗୋଟେ ଗୁହାରି କରୁଛେଁ ମୋର୍, ଆପଣମାନେ ନିଜର ପରିଶ୍ରମ କରି କରି, ନିଜର ଇଟା କରି କରି, ଆପଣମାନେ ନିଜର ପାରିଶ୍ରମିକ ଦୁଇ ପଇସା କମ୍ ବି ହେଇପାରେ, ଗୋଟେ ପଇସା ଅଧିକା ବି ହେଇପାରେ, ସେଟାକେ ନେଇକରି ଆପଣମାନେ ଏଇଟା କରବେ। ସେଥିଲାଗି ମୁଇଁ ଆପଣମାନଙ୍କରେ ମୁଇଁ ଗୁହାରି କରୁଛେଁ।
କଳାକାରମାନଙ୍କୁ, ଗୁରୁଜନଙ୍କୁ ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଓ ଦାଦାମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବରଗାଁ ନାଟକ ପରିଚାଳକ ବି ଆଉ ମ୍ୟାନେଜର ଭାବରେ ମୁଁ ନାଟକକୁ ଆଗକୁ ନେଉଛି। ମୋ କଳାକାର ଭାଇମାନଙ୍କୁ ବି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ 2025-26 ପାଇଁ। ଆପଣଙ୍କୁ ଯେମିତି ହେଲେ ବି ନାଟକଟା ବହୁତ ଲୋକ ଗାଁ ଗାଁରେ ଦୁଇଟା ତିନିଟା ବି ହେଇଛି। ଆମେ ଏଇ କଳାକାରମାନେ ସମସ୍ତେ ଆମେ ଏକଜୁଟ ନି ହେମୁ ବୋଲେ ଆମର ନାଟ ପ୍ରୋଗ୍ରାମଟା ବି କମିଯିବା କି ବଢ଼ି ବି ଯାଇପାରେ। ସେଟା ହେଉଛି ଆମ ସମସ୍ତ କଳାକାରମାନଙ୍କୁ ମୁଁ ଏତିକି ଜଣାଇ ମୋର ଅନୁରୋଧ କରୁଛି। ଆପଣ ନିଜ ନିଜ ମତାମତ ଦିଅନ୍ତୁ।
ଚାଲ ଚାଲ, ଆସ ଆସ।
ଦୂର ଦୂରାନ୍ତରୁ ଆସିଛନ୍ କଳାକାର ବନ୍ଧୁମାନକେ ଘନିଷ୍ଠ ପ୍ରଣାମ ଆରୁ ଗୁରୁ ବିଜୟ ସାର୍କୁ ଘନିଷ୍ଠ ପ୍ରଣାମ। ମୁଁ ଏ ନାଟକକୁ ପ୍ରଥମେ ଓପନିଂଟା ମୁଁ କରିଥିଲି, କିନ୍ତୁ ଭାଗ୍ୟବଶତଃ 2024-25ରେ ମୁଁ ଏଣ୍ଟ୍ରି କରିପାରିଲିନି। ତାପରେ ମୋର ଗୁରୁ ଯେତେବେଳେ ଫୋନ୍ କଲେ ଯେ 25-26ରେ ରହିବା ଲାଗି, ମୁଇଁ ଗୁରୁକେ ଜବାବ ଦେଲି ଆର୍ 25-26 ରହିବି ବୋଲି ଆରୁ ଆଜି ଆସିଛେଁ। ମୁଇଁ ହଉଛେଁ ଉମାକାନ୍ତ ନାୟକ। ମୋର୍ ଘର ହଉଛେ ଧନେର, ପଞ୍ଚାୟତ ଚାରବାହାଲ, ବ୍ଲକ ଜୁନାଗଡ଼। ଆମେ ଯେନ୍ ନାଟ୍ୟ କଳାକାର ସମସ୍ତେ ଏକଜୁଟ ହେଇକିରି ଅଛୁଁ, ଗୋଟେ ମାର୍ ପିଲା ଭଳିଆ ରହିବାର ଅଛି।
ସମସ୍ତଙ୍କୁ ନମସ୍କାର। ମୁଇଁ ହେଉଛି ଖରିଆର ବରଗାଁ ନାଟକ ନାୟିକା। ମୋ ନାମ ହେଉଛି ବିବେକ ହାତୀ ଆର୍ ମୋର୍ ଘର ହେଉଛି ରଜମାଡ଼ ଗମତିଗୁଡ଼ା। ଆର୍ ମୁଇଁ ବେଶୀ ତ କିଛି ନାଇଁ କହେ। ଆଗେ ଯେନ୍ତା ଗଲା ବର୍ଷ ଯେତେ ପ୍ରୋଗ୍ରାମ କର୍ମୁ, ତାର୍ନୁ ଅଧିକ ପ୍ରୋଗ୍ରାମ କରବାର୍ ଲାଗି ଚେଷ୍ଟା କର୍ମୁ। ଆର୍ ସବକେ କହୁଛେଁ ଯେ ବହୁତ ଭଲସେ ଆରୁ ଅଧିକ ପ୍ରୋଗ୍ରାମ କରବାର୍ ଲାଗି ପ୍ରୟାସ କର୍ମୁ।
ପ୍ରଥମେ ମୋ ଗୁରୁ ବିଜୟ ଗୋପାଳ ସାର୍ଙ୍କୁ ନମସ୍କାର। ଆଉ ମୋର ମା ଚକାଡୋଳି ନାଟ୍ୟକଳା ଅନୁଷ୍ଠାନ ସମସ୍ତ କଳାଙ୍କୁ ସ୍ନେହ ଭରା ନମସ୍କାର। ମୋ ଏଇ ଚକାଡୋଳି ମା ନାଟ୍ୟ ଅନୁଷ୍ଠାନକୁ ଆଗକୁ ଯେମିତି ହେଲେ ବି ଭଲ ବି କରିବି ବୋଲି ମୋର ବିଶ୍ୱାସ ଅଛି। ଆର୍ ମୁଁ ଯେମିତି ହେଲେ ବି ଭଲ ଅଭିନୟ କରିବାକୁ ଚାହୁଁଛି।
ସମସ୍ତଙ୍କ ମୋର ଆନ୍ତରିକ ପ୍ରଣାମ ଏବଂ ମୋର କଳାକାର ଭାଇ ବନ୍ଧୁଙ୍କୁ ପ୍ରଣାମ। ମୁଁ ମିଷ୍ଟର ବୈଷ୍ଣବ ଚରଣ ବାଗ। ମୋର ଗାଁ ହେଉଛି ଲକ୍ଷ୍ମୀପୁର, ବର୍ତ୍ତମାନ ରହୁଛି ସୁନାପଡ଼ାରେ।
ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିଥିଲୁ ଖରିଆର ବରଗାଁ ଆଉ ଏଇଟା ବର୍ଷା ହେଇଯାଉଛି, ଦେଖିପାରୁଥିବେ। ବୈଠକ ଚାଲିଥିଲା, ବୈଠକ ଚାଲିଥିଲା ଆଉ ବର୍ଷା ହେଉଛି, ବହୁତ ଜୋରସୋରରେ ବର୍ଷା ହେଉଛି। ଏବେ ଆସିଛନ୍ ଆମର ଆଜ୍ଞା ବିଜୟ ଆଜ୍ଞା। କେନ୍ତା, ଭଲ ଅଛନ୍? ଭଲ ଅଛନ୍।
ବହୁତ ଦିନ ପରେ।
ବହୁତ ଦିନ ପରେ। ଆଉ ଘରେ ସବୁ ଭଲ ଅଛନ୍?
ସବୁ ଭଲ। ବର୍ଷା
ବର୍ଷା ହେଇଗଲା, ବର୍ଷା ବି ଗୋଟେ ଶୁଭ। ଆଉ ହାଲଚାଲ କୁହ।
ଆର୍ ଏ ବର୍ଷ ବି ଶୁଭ ଭାବୁଛୁ
ହଁ, ବର୍ଷା ହେଇକି ଶୁଭ ହେବା।
ଆଉ ଭଗବାନ ପାଖେ ଆମେ ବି ପ୍ରାର୍ଥନା କରୁଛୁ, ବହୁତ ପ୍ରୋଗ୍ରାମ ପାଅ ଆଉ ତମର କଳା ବି ଆଗକେ ବଢ଼ୁ, ମା ଶାରଳାଙ୍କ ପାଖେ ପ୍ରାର୍ଥନା। ଠିକ୍ ଅଛି, ଆମ ବ୍ଲଗ୍କେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you, ହାଏ କରିଦିଅ। ସମସ୍ତ କଳାକାରମାନଙ୍କର ଚୁକ୍ତିନାମା ସରିଲା ପରେ ଗୁରୁ ଶ୍ରୀ ବିଜୟ ଗୋପାଳ ସମସ୍ତ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍।
ଯିମୁ, କେନ୍ତା ପ୍ରୋଗ୍ରାମ କର୍ମୁ, କେନ୍ତା କରି ଆମେ ତାର୍ ମାନେ ସଫଲ ହେମୁ, ନିଜର ଚେଷ୍ଟା ପ୍ରଚେଷ୍ଟା ବି କରବେ। କିନ୍ନ ଟଙ୍କା ଦୁଇଟା କମିଗଲା, କିନ୍ନ 2 ଟଙ୍କା ବଢ଼ିଗଲା, ସେଟାକେ ନିଜେ ସମାଧାନ କରି କରି ନିଜେ ପାର୍ଟିକେ ଚଲାବାକେ ପଡ଼୍ସି।
କିଛି ନାଇଁ, ନାଇଁ ହୁଏ ଭାଇ।
ଆଜ୍ଞା।
ଯେନ୍ ଗଲା ଫାଇନ୍ ଦେବ ଆମକେ। ରମନ ଆଜ୍ଞା ଆମର ଘରର ଲୋକ ହେ।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରମନ ଦୁରିଆ ରଣା କମ୍ପ୍ୟୁଟର କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଅଭିନନ୍ଦନ, ହୃଦୟରୁ ସ୍ୱାଗତମ। ତ ପହଲା ଆମେ ଗୁରୁଙ୍କ ଠାରୁ ଆରମ୍ଭ କର୍ମା। ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ସେଇ ଗୁରୁଙ୍କର ପାଦପଦ୍ମରେ ଆମର କୋଟି କୋଟି ପ୍ରଣାମ। ତ ଆମେ ଆଜି ଆସିଥିଲୁ ଖରିଆର ବରଗାଁ ନାଟକ ପ୍ରଥମ ପ୍ରସ୍ତୁତି ବୈଠକ। ଆଉ ଆଜି ଆମେ ସେହି ଗୁରୁ ଯେନ୍କି ଆମର କଳାହାଣ୍ଡି, ନୂଆପଡ଼ା, ସାରା ପଶ୍ଚିମ ଓଡ଼ିଶାରେ ନାଁ କମେଇଛନ୍ ନାଟକରେ ତଥା ଅନ୍ୟାନ୍ୟ କଳାକାର କଳା ଜୀବନରେ, ତ ତାଙ୍କର ବିଷୟରେ ଟିକେ ଜାନ୍ମା ଆଉ ଇ ନାଟ କେନ୍ ହିସାବରେ ଲେଖିଲେ ତାଙ୍କର ବିଷୟରେ ଜାନ୍ମା। ତ ଗୁରୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର, ନମସ୍କାର।
ଗୁରୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆମର ଦର୍ଶକମାନଙ୍କୁ।
ମୋର୍ ନାଁ ହଉଛେ ବିଜୟ ଗୋପାଳ। ମୋର୍ ଗାଁ ହଉଛେ ଲଛିପୁର, ପଲ୍ଲା ପଞ୍ଚାୟତ, ଧର୍ମଗଡ଼ ବ୍ଲକ, କଳାହାଣ୍ଡି।
ତ ଖରିଆର ବରଗାଁରେ ଆପଣଙ୍କର ବହି ଦେଇଛନ୍?
ହଁ।
ଆଜ୍ଞା, ବହିର ନାଁ କାଣା ଟିକେ କହିଦିଅନ୍ ଦର୍ଶକମାନଙ୍କୁ।
ବହି ନାଁ ହଉଛେ ଯେ କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ।
ଆଜ୍ଞା, ବହୁତ ସୁନ୍ଦର, ବହିର ନାଁ ବହୁତ ବଢ଼ିଆ ଲାଗଲା। ତ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଥିଲା।
ହଁ।
ତ ଆଜି ପ୍ରଥମ ପ୍ରସ୍ତୁତି ବୈଠକରେ କାଣା କାଣା ଚୁକ୍ତିନାମା ହେଇଥିଲା, କାଣା ହେଇଥିଲା, ସେ ବିଷୟରେ ଆମର
ଚୁକ୍ତିନାମା ବେଲେ ଆମର ଯେତ୍କି କଳାକାର ମାନେ ଅଛନ୍, ସେମାନଙ୍କର ଚୁକ୍ତିନାମା ହେଇଛେ। ତାରପରେ ମୁଇଁ ଆପଣକେ ଗୋଟେ କଥା କହିବି, ମୋର୍ ବି ସ୍ୱପ୍ନ ସାକାର ନେଇଥି। ଆଜି ଏତ୍କି ଦୂର ଆସବି, ମାନେ 100 କିଲୋମିଟର ଆସିକରି ମୋର୍ ଗୋଟେ ମୋର୍ ବହି ଚାଲବା, ମୋର୍ ଇଣ୍ଟେ ସ୍ୱପ୍ନ ମୁଇଁ ଦେଖିନେଇଥି।
ଆଜ୍ଞା ଆଜ୍ଞା।
ସେ ମୋର୍ ସ୍ୱପ୍ନ ସାକାର ହେଲା। ମୁଇଁ ବହୁତ ବଡ଼ କଥା ନି କହେ। ବଡ଼ କଥା କହିଲେ ଦେଖନ୍, ଯେ ମାନେ ସେ ପୌରାଣିକ ଅବସ୍ଥାରେ ଅଛେ, ପୌରାଣିକ ଯେନ୍ ମାନେ କଥା କହିଛନ୍, ଯେ ମୁଁ ଶବ୍ଦ କହିସି, ମୁଁ ଶବ୍ଦ କହିଲେ ବିନାଶ ହେସି। ମୁଇଁ କେବେ ମୁଁ ଶବ୍ଦ ନି କହେ। ହଏ, କେବେ ମୁଁ ଶବ୍ଦ ନି କହେ। ଯାହା ହେଇଛେ ଆସିଛେ ମୁଇଁ ଆପଣଙ୍କର ଏରିଆକେ, ଆର୍ ଯାହା ଚାଲିଛେ ହେତ୍କି ମୋର୍ ଖୁସି।
ତ ଖରିଆର ବରଗାଁ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛେ ସାର୍?
ବହୁତ ଖୁସି। ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ କଥା କହୁଛେଁ, ମୋର୍ ପ୍ରଥମ ବହି ଥିଲା। ମୋର୍ ଜୀବନରେ ପ୍ରଥମ ବହି ଲେଖିଥିଲି ଲାବଣ୍ୟବତୀ ହରଣ। ଲାବଣ୍ୟବତୀ ହରଣ ଯେନ୍ଟାକି ମୁଇଁ ଇ ଆମର୍ କଲମପୁର ପଣ୍ଡିଗାନେ ଦେଇଥିଲି। ଆମର ଯେନ୍ ଏବେ ମ୍ୟାନେଜର ଅଛନ୍, ସେ ମ୍ୟାନେଜର ବି ସମାନ ହେ। ସେଟା ବି ଶବର ମ୍ୟାନେଜର। ସେମାନେ ମୋକେ ଆଗକେ ନେଲେ, ତାରପରେ ଏବେ ବି ଆଗକେ ନେଇଛନ୍। ଶବର ମ୍ୟାନେଜର। ମୁଇଁ ତାକର୍ ବେଲେ ଇଟା ଜାତିକେ ନେଇକରି କହେବାଟା ଭୁଲ ହେ ବଲନୁ, କିନ୍ତୁ କହିଦେଲି। କିନ୍ତୁ ହେଲେ ବି ଯେନ୍ ମୁଇଁ ଫାଷ୍ଟ ବହି ଦେଲି, ଯେନ୍ଟା ଲାବଣ୍ୟବତୀ ହରଣ, ଯେନ୍ଟାକି ଇଟା ତାର୍ ମାନେ ଆମର୍ ଉପେନ୍ଦ୍ର ଭଞ୍ଜରୁ ସେଟା ମୁଇଁ କାବ୍ୟକେ ବାହାର କରି କରି ଲେଖିଥିଲି। ସେ 7 ବର୍ଷ ଚଲାଲା। ଆର୍ ସେନେ ଯେତେ ପ୍ରଶଂସା ପାଇଲି, ଆଜି ଆସିକରି ମୁଇଁ ବରଗାନେ ହେତ୍କି ପ୍ରଶଂସା ପାଉଛେଁ।
ଆଜ୍ଞା ଆଜ୍ଞା।
ହେଟା ମୁଇଁ ବହୁତ ଗର୍ବିତ।
ଆଜ୍ଞା। ତ ଆଜି ଯେନ୍ ଖରିଆରରେ ସମସ୍ତ କଳାକାର ଯେନ୍ ଏକଜୁଟ ହେଇଛନ୍, ତ ସେ କଳାକାରମାନକେ ନେଇକରି ଆପଣ କେତେ ଗର୍ବିତ, ଆଉ ଇ 2025-26 ବର୍ଷରେ ଆପଣ କାଣା ଆଶା ବାନ୍ଧିକରି ରଖିଛନ୍ ଯେ ଆଗକେ କେନ୍ତା କରି ନାଟ ହେବା, କାଣା କରି, ସେ ବିଷୟରେ ଟିକେ କହନ୍।
ମୁଇଁ ବହୁତ ଆଶା ରଖିଛେଁ। ଯେତେ ଆକ୍ଟର ଅଛନ୍ ଆର୍ ଆମର ପରିଚାଳନା କରୁଛନ୍ ଯେନ୍ ଆମର ମ୍ୟାନେଜର ଇ ମାନେ ଅଛନ୍, ସବକେ ମୁଇଁ ଆଶା ରଖିଛେ ଯେ ମୁଇଁ ଆଜି ନିକେ ଯେହେତୁ ସେଞ୍ଚୁରୀ ମାରବା ଉପରେ ମୋର୍ ଆଶା ଆର୍ ବିଶ୍ୱାସ ଅଛି।
ଆଜ୍ଞା, ବହୁତ ବହୁତ ଖୁସିର କଥା ସାର୍।
ହଁ, ମୁଇଁ ଗୋଟେ କଥା କହୁଛେ, ଯେନ୍ତା କରି ମୋର୍ ଆକ୍ଟର ମାନେ କାମ କରି କରି ଇନ ସେଞ୍ଚୁରୀ ମାରବେ ବୋଲିକରି ମୋର୍ ଆଶା ଆର୍ ବିଶ୍ୱାସ ରଖିକରି ଆଜ ମୁଇଁ ଆସିଛେ।
ଆପଣଙ୍କର ପ୍ରାର୍ଥନା କରୁଛୁଁ ଆପଣଙ୍କର କଲା ଜୀବନ ଏନ୍ତା ଆଉ ଆଗକେ ବଢ଼ୁ ଆଉ ବହୁତ ବହି ଲେଖୁନ୍, ଆଉ ଆମର କଳାକାରମାନକେ ଆପଣ ଯେନ୍ ଆଗକେ ବଢ଼ଉଛନ୍, ସେଥିଲାଗି ଆପଣକେ ଆପଣ ଆମର ଚ୍ୟାନେଲ୍ ତରଫରୁ ବି ବହୁତ ବହୁତ ଧନ୍ୟବାଦ।
ଦେଖନ୍ ଆଜ୍ଞା, ମୁଇଁ ତ ବଡ଼ କଳାକାର ନାଇଁ ସେ କି ବଡ଼ ଲେଖକ ନାଇଁ ସେ, ମୋର୍ ଜୀବନରେ ବଡ଼ ଲେଖକ ନାଇଁ ସେ। ମୁଇଁ ହଉଛେ ନନ୍ ତୃତୀୟ ଆଜ୍ଞା। ମୁଇଁ ପାଠ ସାଠ ବେଶୀ ନାଇଁ ପଢ଼ଲା ଆଜ୍ଞା, 7 କ୍ଲାସ୍ ପଢ଼ିଛେଁ। କିନ୍ତୁ ନାଟ ଜଗତର ଗୁରୁମାନେ BA MA କରିଛନ୍, BA MA କରିଛନ୍ ବି। ମୁଇଁ 7 କ୍ଲାସ୍ ପଢ଼ଲା ପିଲା, ବେଶୀ ନି ପଢ଼ଲା, ମୁଇଁ ପାଠ ନି ପଢ଼ଲା। ମୋକେ ପ୍ରଶ୍ନ କରିଥିଲେ ଯେ କେନ୍ତା କରି ତାର୍ ମାନେ ମୋକେ ବୋଲିଥିଲେ ଯେ ଇଟା ଆମର୍
କେନ୍ତା କରି ବହି ଲେଖସନ୍ ବୋଲି,
ବହି ଲେଖସନ୍ ଆର୍ କେନ୍ତା କରି ତାର୍ ମାନେ
ଗୀତ ଲେଖସନ୍ ବୋଲି,
ଗୀତ ଲେଖସନ୍ ଆର୍ ଗୋଟେ ଅଛେ ଆଜ୍ଞା, ଡାଇଲଗ୍ ଫାଇଲଗ୍ ଆର୍ ଗୋଟେ ବୋଲିକରି ମୋକେ ପ୍ରଶ୍ନ କରିଥିଲେ।
ଡାଇଲଗ୍ ଆଜ୍ଞା
କିନ୍ତୁ ଇଟା ଗୋଟେ କଥା କହିବି ଆଜ୍ଞା,
ଆଜ୍ଞା
ମୋର୍ ଆଖି ବାଟୁ ଲୁହ ଗଡ଼ି ଯାଇସି। ମୋର୍ ମା ହଉଛେ, ମୋର୍ ମା ସବୁ ଶିଖେଇଥିଲା ଆଜ୍ଞା। ଯେତେବେଲେ ଆମର୍ ସ୍ୱର୍ଗତ ଏଇଟା ଆମର୍ ଏରିଆର ଏଇଟା ଆମର୍ ଗାଁନେ ଶିଖିଥିଲେ ନାଟ, ଆମ ବାପା ମାନେ କରୁଥିଲେ ଯେ ସେଟା ଏଇଟା ସଚଲା ହରଣ କୃତିବାସ ନାୟକ।
ଆଜ୍ଞା
ସେତ୍କି ବେଲେ ଆଜ୍ଞା ମା ମକେ ଶିଖେଇଥିଲା ଆଜ୍ଞା। ମୋର୍ ମା ଖରାପ ହେଇଗଲା ହେଦିନ, ତାର୍ ନାଁ ଶୁଣିଲେ
ଆଜ୍ଞା।
ସବୁବେଲେ ମୁଇଁ ଆମ ବାପା ଯେତେବେଲେ ନାଟ କରିଯିବା, ମତେ କହିବା ଯେ ବାବୁ ନେଇ ଯାରେ ବେଲେ ଏମିତି ବୋଲି ଡଗର ଧରିକରି ଆଜ୍ଞା, ଆମର ତ କଳାହାଣ୍ଡିଆ ଭାଷା ଡଗର ଧରି ହିନ୍ଦୀ କରି ମୋର୍ ମା ଶିଖେଇଥିଲା। ଏବେ ଖେବା ପିଇବା ହେଲେ ମୋର୍ ମା ଚାଲିଗଲା। ମୋର୍ ମାର ଅବଦାନ ଗୋଟେ ଭିଡ଼ ଥିଲା ଆଜ୍ଞା।
ଆଜ୍ଞା।
ମୋର୍ ମା ଖୁବ୍ ଶିଖେଇଥିଲା ମୋତେ। କେଁ କରବି ଆଜ୍ଞା, ମା ଚାଲିଗଲା, ବାପା ଅଛି।
ସେ ମାଆଙ୍କୁ ଆମର ଖରିଆର ବରଗାଁ ନାଟକ ତରଫରୁ କୋଟି କୋଟି ପ୍ରଣାମ। ଆଉ ସେ ମାଆଙ୍କର ଏତେ ସୁନ୍ଦର ଗୁରୁ ଜଣକେ ଜନ୍ମ ଦେଇଛନ୍, ତ ସେ ମାଆଙ୍କୁ ଆମର କୋଟି କୋଟି ପ୍ରଣାମ।
ତ ଗୋଟେ କଥା କହିବି, ଆମର୍ ଇ ବରଗାନେ ଯେତେ ଆକ୍ଟର ଅଛନ୍, ଯେତେ ସଦସ୍ୟ ଅଛନ୍, ତାର୍ ମାନେ ଆମର୍ ଷ୍ଟେଜ୍ ଠାନୁ ଆରମ୍ଭ କରି ଯେନ୍ ମ୍ୟୁଜିସିଆନ୍, ତାର୍ପରେ ଆମର୍ ସାଉଣ୍ଡ ଫାଉଣ୍ଡ, ତାର୍ପରେ ଆକ୍ଟର ମାନେ ଯେତିକି, ସବକେ ମୁଇଁ କୋଟି କୋଟି ନମସ୍କାର କରୁଛେ। ଆପଣମାନେ ଯେନ୍ତା ସମୟରେ ଯେନ୍ତା ଇଟା କରି କରି ଚଲବେ। ଆରୁ ଗୋଟେ କଥା କହୁଛେଁ, ଆହୁରି ଗୋଟେ କଥା କହୁଛେଁ, ଯେନ୍ ଦିନେ ଯେନ୍ତା ମିଲବା ସେନ୍ତା ହିସାବରେ ଚଲବେ। କିନ୍ ଦିନେ ତ କିନ୍ ଦିନେ ଦାଲ୍ ଖନେ ମିଲଲା, କିନ୍ ଦିନେ ଡାଲ୍ ଖନେ ମିଲଲା, କିନ୍ ଦିନେ କେଟା ଖନେ ମିଲଲା, ସେଟା ନେଇକରି ଚଲବେ। ହେ କଥା ମୁଇଁ କହୁଛେଁ। ଆର୍ ଆପଣମାନେ ନେଇ ଆଜ ମୋର୍ ଏତ୍କି ମକେ ଦିଅ ବେଲେ ନେଇ ଚଲିପାରେ, ହେ କଥା ମୁଇଁ କହୁଛେଁ। ଆପଣମାନକେ ମୁଇଁ ହେଥିଲାଗି କହୁଛେଁ।
ଗୁରୁ, ଆପଣ ତ ନିଜର ଆପଣଙ୍କର ମାଆର କଥା କହିଲେ ଯେ ମାଆଙ୍କ ଠାରୁ ମୁଇଁ ବହୁତ ଶିଖିଛେଁ ବୋଲିକରି କହିଲେ।
ହଁ,
ତ ମାଆକେ ଛାଡ଼ିଦେଲେ ଆଉ କାହାର କାହାର ନୁ ଆପଣ ଦିଗ୍ଦର୍ଶନ ନେସନ୍, ଆଉ କାହାର କାହାର ନୁ ଫେର୍ ଶିକ୍ଷା ଗ୍ରହଣ କରି କରି କାହାର କାହାର ନୁ ଆପଣଙ୍କର ଗୁରୁ କିଏ ନାଟକ ଲେଖବାରେ, ସେ ବିଷୟରେ ଟିକେ କହନ୍।
ମୋର୍ ତ ଗୁରୁ ତ ଅନେକ ଅଛନ୍ ବୋଲନୁ।
ଆଜ୍ଞା
ଗୁରୁ ନେଇ ଥିଲେ ତ ବିଦ୍ୟା ନି ମିଲେ।
ଆଜ୍ଞା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା।
ମୁଇଁ ଗୁରୁ ବେଲେ ମୁଇଁ ଗୋଟେ ପ୍ରୟାସ କରିଥିଲି ଯେ କେନ୍ତା କରି ତାର୍ ମାନେ ନାଟ ଲେଖ୍ସନ୍।
ଆଜ୍ଞା ଆଜ୍ଞା।
ମୁଇଁ ଭାବିଥିଲି କେନ୍ତା କରି ନାଟ ଲେଖ୍ସନ୍ ଯେ ନାଟର କେନ୍ତା କରି ଲେଖାଯାଏସି।
ଆଜ୍ଞା। ହୁଁ
ଯେତେବେଲେ ମୋର୍ ବଡ଼
ହୁଁ
ଭାଇ ତ୍ରିନାଥ ଗୋପାଲ, ସେ ଗୋଟେ ହଉଛେ ଯେ ଆପଣ ବି ଜାଣିଥିବେ, ଆମର୍ କଳାହାଣ୍ଡି ଜିଲ୍ଲାର ତାର୍ ମାନେ ବଲାଙ୍ଗୀର ବାଟ ରହିଲେ ସେ ଗୋଟେ ଯେ ଇଟା ସେ ହଉଛେ ଯେ ଗୋଟେ ଖରକାର ଆରୁ ବୈଦ୍ୟରାଜ ବୋଲିକରି ଅଛି।
ଆଜ୍ଞା
ତାର୍ ଲାଗି ଯେତେବେଲେ ମୁଇଁ ପାଲା କଲି, ପାଲା କଲା ବେଲେ ମୋକେ କମେଡ଼ି ଦେଲେ। କମେଡ଼ି ଦେଲା ବେଲେ କମେଡ଼ି କଲି। କମେଡ଼ି ମୋର୍ ବାପା ବି କମେଡ଼ି କରୁଥିଲା।
ଆଜ୍ଞା ଆଜ୍ଞା।
ମୁଇଁ ଆମେ ଦି ବାପ ପୁଅ କରୁଥିଲୁ। ତାରପରେ ଆମେ ଦି ବାପ କଲା ପରେ ମୁଇଁ ଭାବିଲି କେନ୍ତା କରି ତାର୍ ମାନେ ବହି ଲେଖାଯାଏସି। ତାରପରେ ସେଟା ମୁଇଁ ଜାଣିଲି ଯେ ଅଳଙ୍କାର ମାନେ କିନୁ ଆସ୍ସି, କେନ୍ଟା ହେସି ବୋଲିକି। ତାରପରେ ଅଳଙ୍କାର ମାନେ ସବୁ ଜାଣିଲି। ଜାଣିଲା ପରେ ମୋର୍ ଫାଷ୍ଟ ବହି ହେଲା ଯେ ସାବିତ୍ରୀ ସତ୍ୟବାନ ଲେଖିଲି। ଲାଗଲା ପରେ ଆଜ୍ଞା ସେଟା ଯାହା ବହି ଯେତେ ଚାଲବା ପରେ ଚାଲିଲା। ଏବେ ଯେନ୍ ଆମର୍ ଲଛିପୁର ଯେତେବେଲେ ଭାଇରାଲ୍ ହେଲା, ମୋକେ ଟାଇମ୍ ନି ମିଲବା। ମୋକେ ଟାଇମ୍ ନି ମିଲବା ପରେ ମୋର୍ ଭାଇ, ମୋର୍ ସାନ ଭାଇ ହାଇସ୍କୁଲ ଶିକ୍ଷକ ଅର୍ଜୁନ ଗୋପାଳ, ସେ ହାଇସ୍କୁଲ ଶିକ୍ଷକ। ତାରପରେ ମୁଇଁ କେଁ ବୋଲି, ଦେଖ ଭାଇ, ସେ କବିତା ଲେଖ୍ସି ବହୁତ, ତାର ଗୋଟେ ଅଛେ ଆମର୍ ବହୁତ ତାର ଇଟା ପ୍ରତିଭା ଅଛେ ତାର। ତାରପରେ ମୁଇଁ ବୋଇଲେ, ଦେଖ ଭାଇ, ମୁଇଁ ତ ପ୍ରୋଗ୍ରାମ୍ ଅଛେ, ଲେଖବାକେ ମୁଇଁ ଟାଇମ୍ ନି ମିଲବାର୍ ନା, ଦେଖ ଭାଇ, ତୁଇ ଟିକେ ଲେଖାଲେଖି କର ବୋଲିକରି ଆମେ ଇ ବହି ବି ଆଜି ଇ ବହି ବି ସେ ଲେଖଲା, ଠେଲକୋ ଡୁଙ୍ଗରି ବି ସେ ଲେଖଲା। ତାରପରେ ମୁଁ କହିସି, ଆମର ଗୋଟେ ପ୍ରଥା ଅଛେ, ଆମର ଗୋଟେ ପ୍ରଥା ଅଛି ଯେ ବଡ଼ ବାବୁ ବୋଲବାଟା, ମୋକେ ବଡ଼ ବାବୁ ଏକା ବୋଲବା, ବଡ଼ ଦାଦା ନି ବୋଲେ, ବଡ଼ ବାବୁ ଯେ ଏଇଟା କେନ୍ତା ହେବା, ଏଇଟା କେନ୍ତା ହେବା, ଏମିତି ଏମିତି ଚାନ୍ଦି ଏମିତି ମାନେ ତାକୁ କହିଦେବି। କହିଦେଲା ପରେ ହଁ ଠିକ୍ ଅଛେ ବୋଲିକରି ସେଟା ଆମେ ଦୁଇ ଭାଇ ଲେଖାଲେଖି କରୁଛୁଁ। ଏବେ ମୁଇଁ ସାନ ଭାଇକେ ମୁଇଁ ତାକେ ଭାର ଦେଇ ଦେଇଛେ ବେଲେ ନାଟର ତ ଲଛିପୁର ନାଟ ପ୍ରୋଗ୍ରାମ ତ ଅହରହ ଅଛେ, ମୋକେ ବି ଲେଖବାକେ ସମୟ ନି ମିଲବା। ଇଟା ଗର୍ବ କେ ନି କହିବାର୍ ଯେ ମୁଇଁ ଲଛିପୁର ଏମିତି ଅହରହ ଅଛି ବୋଲିକି ନି କହିବା। ଅନେକ ନାଟ ମାନଙ୍କର ଅହରହ ବି ଅଛେ, ଅହରହ ଅଛେ। ମୁଇଁ ଆମର୍ ଲଛିପୁର ବୋଲିକରି ଗର୍ବ ନି କର୍ବା କି ମୁଇଁ ବଡ଼ ଗୁରୁ ବୋଲିକରି ନି କହେବା। ଆମେ ଛୋଟିଆ ମୋଟିଆ ଲୋକେ, ମୁଇଁ ନନ୍ତୁତିଆ ଲୋକେ ଆଜ୍ଞା, କିନ୍ତୁ ମୋର୍ ଭାଇ ସାହାଯ୍ୟ କଲା। ଆର୍ ସାହାଯ୍ୟ କରି କରି ଇନ ଇ ବରଗାଁ ନାଟ ବି ମୋର୍ ସାନ ଭାଇ ଲେଖଲା, ଆଉ ତାର୍ପରେ ମୁଇଁ ବି ସାହାଯ୍ୟ କରିଛେଁ। ଠେଲକୋ ଡୁଙ୍ଗରି ବି ମୋର୍ ଭାଇ ସେଟା କଲା, ଦେଖରେ ଭାଇ ଇଟା କର ବୋଲିକରି ଷ୍ଟୋରି ଫୋରି ସବୁ କରି କରି ତାରପରେ ଦୁଇ ଭାଇ ମିଶିକରି କାମଟା କରୁଛୁଁ।
ଆଜ୍ଞା। ତ ଭଗବାନ ପାଖେ ଆମେ ପ୍ରାର୍ଥନା କର୍ମା ଆପଣଙ୍କର କଲା ଜୀବନ ଆହୁରି ଆଗକୁ ବଢ଼ୁ ଆଉ ଆପଣଙ୍କର ଦେହ ସୁସ୍ଥ ରହୁ, ମା ଶାରଳାଙ୍କ ଠାରେ ପ୍ରାର୍ଥନା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆସୁନ୍ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାରକେ ଭେଟମା, ଯିଏକି ଖରିଆର ବରଗାଁ ନାଟକରେ ରାଜା ଭୂମିକାରେ ଅଭିନୟ କରିବେ। ତ ଆସୁନ୍ ତାଙ୍କର ବିଷୟରେ କିଛି ଜାଣମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ପ୍ରଥମେ ମୋର ଦର୍ଶକ ବନ୍ଧୁକୁ ମୋ ପ୍ୟାର ଭରା ନମସ୍କାର। ମୋ ନାଁ ହେଉଛି ଟିକେଶ୍ୱର ବାଗ, ଗ୍ରାମ ଡୁମେରବାହାଲ, ବ୍ଲକ ଖଡ଼ିଆଲ। ତାପରେ ମୋର ପଞ୍ଚାୟତ ହେଲା ବରଗାଁ। ଆଉ ଜୟ ମା ଚକାଡୁଙ୍ଗରି ନାଟ୍ୟକଳା ଅନୁଷ୍ଠାନ ବରଗାଁରେ ମୁଁ ରାଜା ଅଭିନୟରେ କରିବାକୁ ଚାହୁଁଛି ଆର୍ ଗତ ବର୍ଷ କରିଥିଲି।
ଆଜ୍ଞା। ତ ଆଜ୍ଞା, ଏ କଳା କ୍ଷେତ୍ରକେ ଆପଣ କେବେଠାରୁ ପାଦ ଦେଲେ?
ଏ କଳା କ୍ଷେତ୍ରକେ ମୋର 2023ରେ ଆସିଲି। ପ୍ରଥମେ ମୋର ରୋହିତ ନାଗେଶଙ୍କ ତାଙ୍କ ଲେଖାରେ ପ୍ରଥମେ ଭାଗ୍ୟର ଦୋଷ ନା କର୍ମର ଦୋଷ ଲେଖାରେ ମୋ ଏ ବରଗାଁରେ ଥିଲା।
କେନ୍ ଗାଁରେ ସେଇଟା ଥିଲା ସାର୍? ବରଗାଁରେ।
ଆମର ଉପେନ୍ଦ୍ର ମ୍ୟାନେଜର ଏକା ଥିଲେ। ଆର ନାଟ ନାଲା ଭାଗ୍ୟର ଦୋଷ ନା କର୍ମର ଦୋଷରେ ମୋ ଜମିଦାର ଭାବରେ ଅଭିନୟ କରୁଥିଲି।
ଆଜ୍ଞା, ବହୁତ ବଢ଼ିଆ ସାର୍। ତ ଖରିଆର ବରଗାଁ ନାଟକରେ ଆପଣ ରାଜା ଭୂମିକାରେ ଅଭିନୟ କରିବେ?
ଆଜ୍ଞା।
ତ ରାଜା ଭୂମିକାରେ ଅଭିନୟ କରି କରି ଆପଣ କେତେ ଖୁସି ଅଛନ୍ ସାର୍?
ବହୁତ ଖୁସି ଆଜ୍ଞା। ଗୁରୁ ଶ୍ରୀ ବିଜୟ ଗୋପାଳଙ୍କ ରଚନା ବହୁତ ଖୁସି ଲାଗୁଛି। ଆଉ ମୁଁ ରାଜା ଅଭିନୟ କରିଲା ଦିନଠୁ ବି ମୋତେ ବହୁତ ଭଲ ଲାଗୁଛି। ଆର୍ ଆଗକେ କେନ୍ତା କରି ବଢ଼ବି ଆର୍ କେନ୍ତା କରି ଆଗକେ ବଢ଼ବି ବୋଲି ମୋତେ ବହୁତ ଚେଷ୍ଟା ହଁ କରୁଛି।
ଆଜ୍ଞା ସାର୍ ତ ଆଜ୍ଞା, ଦର୍ଶକ ବନ୍ଧୁମାନକେ ଆପଣଙ୍କର ରାଜା ଭୂମିକାର ଗୋଟେ ଗୀତଟେ ଶୁଣେଇଦେଲେ ବହୁତ ବଢ଼ିଆ ହେତା ସାର୍।
ଠିକ୍ ଅଛି ଆଜ୍ଞା, ହେଲେ ଏଣ୍ଟ୍ରି ଗୀତ ଗୋଟେ କହିଦେଉଛି ଆଜ୍ଞା।
ଆଜ୍ଞା।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ମାଟି ଉତ୍ତମ ପୁରଟି, ଯଜ୍ଞଦତ୍ତ ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ସତ୍ୟମେବ ଜୟ ମନ୍ତେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କଲା ମୋର ଏ ଗୀତି, ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଭଗବାନ ପାଖେ ଆମେ ପ୍ରାର୍ଥନା କରମୁ ଆପଣଙ୍କର କଲା ଜୀବନ ଆହୁରି ଆଗକେ ବଢ଼ୁ ଆଉ ଆପଣଙ୍କର ଦେହ ସୁସ୍ଥ ରହୁ, ଆହୁରି ଆଗକେ ବଢ଼ନ୍। ଧନ୍ୟବାଦ ସାର୍। ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରମଣ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଅଭିନନ୍ଦନ, ସ୍ୱାଗତ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଆଜି ଆମେ ଆସିଥିଲୁ ଖରିଆର ପାଖର ବରଗାଁ। ଆଜି ନାଟକର ପ୍ରସ୍ତୁତି ବୈଠକ ପ୍ରଥମ ବୈଠକ ଥିଲା। ଆଉ ଆଜି ଆମେ ମିଶୁଛୁଁ, ଭେଟିଛୁଁ ନାଟକର କଳାକାରମାନେ, ଯେନ୍ମାନେ କି ଦାସୀ ଅଭିନୟ କରିବେ। ତ ଆସୁନ୍ ତାଙ୍କର ପରିଚୟ ଟିକେ ଜାଣମା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ ସମସ୍ତଙ୍କୁ। ତ ଆପଣଙ୍କର ପରିଚୟ ଟିକେ ଦିଅନ୍।
ନମସ୍କାର, ମୁଇଁ ହଉଛେ ମଖରର ହିମାଂଶୁ ରାଉତ। ମୁଇଁ ଏଇଥର ଇ ବରଗାଁରେ ଅଭିନୟ କର୍ମି ଦାସୀରେ।
ତ ଆଗେ ଆପଣ କେନ୍ ରୋଲ୍ କରୁଥିଲେ?
ମୋହରା।
ତ ଏଇ ଖରିଆର ବରଗାଁ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ।
ତ ଦର୍ଶକମାନକେ କିଛି ଗୋଟେ ଗୀତ ଗୋଟେ ଶୁଣେଇ ଦିଅନ୍।
ଠିକ୍ ଅଛି, ହିରୋଇନ୍ ପାଖରେ କହୁଛେ।
ହଁ।
ନୀଲି ନୀଲି ଆଁଖ ବାଲି ସାରା ପରି, ସୁନ୍ଦରୀ ସଜନିଆ ଗୋ ଗୋଲାପି ଗାଲି, ଉଛଲି ଯାଉଛେ ଇ ଜବାନୀ, ଚେହେରାନେ ରଖିଛ କେ ମୋହନି, ଉଛଲି ଯାଉଛେ ଇ ଜବାନୀ, ଚେହେରାନେ ରଖିଛ କେ ମୋହନି। ସଞ୍ଜେ କି ସକାଲେ ଖାଲି ଦେଖ ଦର୍ପଣ, ଇ କଲା ଭମର ଚୁମି ଦେବେ ଗୋ ଧନ, ସବୁ ସପନ ହେବା ସତେ ସବୁ ପୂରଣ। ତମେ ତ ଏତେ ସୁନ୍ଦରୀ, ତମେ ତ ସରଗ ପରି, ଆସିବେ ମନର ରଜା ଗୋ, ନେଇଯିବେ ହାତକୁ ଧରି।
ବହୁତ ବଢ଼ିଆ ଲାଗଲା। ତ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର କଲା ଜୀବନ ଏନ୍ତା ଆଗକେ ବଢ଼ୁ। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆସନ୍ ଆଉ ଜଣେ କଳାକାର ସଙ୍ଗେ ଭେଟମା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ହେ। ତ ଆପଣଙ୍କର ପରିଚୟ ଟିକେ ଦିଅନ୍।
ସବକୁ ମୋର ନମସ୍କାର। ମୋର୍ ନାଁ ଆନନ୍ଦ ରଣା, ମୁଇଁ ହରିଶଙ୍କର ରୋଡ଼ରୁ ଆସିଛେଁ ବରଗାଁ ନାଟରେ ଦାସୀ କରବାର୍ ଲାଗି।
ତ ଆଜ୍ଞା, ଆପଣ ଆଗରୁ କେନ୍ କେନ୍ ନାଟରେ ରୋଲ୍ କରୁଥିଲେ କି ଏଇଟା ଫାଷ୍ଟ?
ନାଇଁ, ଆଗ ଟିଭି ଗୁଡ଼ା ରାଜପୁରରେ କରିଥିଲି, ଏବେ ବି ବରଗାଁକେ ଆସିଛେ।
ତ ବରଗାଁ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆସିକିନା ମତେ ବରଗାଁକେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ପଦେ ଗୀତ ଟିକେ ଶୁଣାଇଦେଲେ ବହୁତ ବଢ଼ିଆ ଲାଗତା।
ହିରୋଇନ୍ ପାଖରେ ଗୀତ ଦେଖ।
ହଁ, ଠିକ୍ ଅଛି।
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା, ହାୟ ଗୋ ଏ ମକର ଆସିବେ ଗୋ ଭମର, ହାୟ ଗୋ ଏ ମକର ଆସିବେ ଗୋ ଭମର, ଚୁମି ଦେଇ ଯିବେ ଗୋ ଦିଶୁଛ ଯେ ସୁନ୍ଦର, ଚୁମି ଦେଇ ଯିବେ ଗୋ ଦିଶୁଛ ଯେ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ଏନ୍ତା କଲା ଜୀବନ ଆପଣଙ୍କର ଆଗକେ ବଢ଼ୁ, ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁଁ। ତ ଆସୁନ୍ ଆଜ୍ଞା ମାନେ, ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆମର ପାଖେ ଅଛନ୍, ତ ତାଙ୍କର ପରିଚୟ ଟିକେ ଜାଣମା। ତ ଆଜ୍ଞା ନମସ୍ତେ।
ନମସ୍କାର ଆଜ୍ଞା।
ଆପଣକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ, ଅଭିନନ୍ଦନ। ତ ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କ ପାଖରେ କହିଲୁ।
ମୋର୍ ନାଁ ରମା ବାଗ, ମୋର୍ ଗାଁ ହচ্ছে ମୋହରା, ମୋର୍ ଜିଲ୍ଲା ହচ্ছে ନୂଆପଡ଼ା।
ତ ଆଜ୍ଞା, ଆପଣ ଦାସୀ ଭୂମିକାରେ କେବେଠାରୁ ଅଭିନୟ କରୁଛନ୍?
ଇ ଏକ ବର୍ଷ ହେବା ଇ ଗଣେଶ ପୂଜା ହେଲେ।
ତ ଆଗରୁ କେନ୍ ନାଟରେ ରୋଲ୍ କରୁଥିଲେ କି ଏଇଟା ଫାଷ୍ଟ?
ମୋହରାନେ ଭେଲ କରିଛେଁ ଆର୍ ତାପରେ ବରଗାଁକେ ଆସିନି ଆଜ୍ଞା।
ତ ମୋହରାରୁ ଡାଇରେକ୍ଟ ବରଗାଁ ଆସିଛନ୍ ଆଜ୍ଞା?
ନାଇଁ ଆଜ୍ଞା, ବରଗାଁନେ କେତେଟା ପ୍ରୋଗ୍ରାମ୍ କରିଥିଲି।
ଆଗରୁ କରିଥିଲ ନା ବରଗାଁରେ? ତ ବରଗାଁ ଆସିକରି କେତେ ଖୁସି ଲାଗିଛେ?
ବହୁତ ଖୁସି ଆଜ୍ଞା।
ଆଉ ଇ ବର୍ଷ ବରଗାଁରେ ରହବ କି ନି?
ହଏ ଆଜ୍ଞା।
ତ ଦର୍ଶକ ବନ୍ଧୁମାନଙ୍କର ଲାଗି ଛୋଟ ଗୀତ ପଦେ କହିଦିଅନ୍।
ଠିକ୍ ଅଛି ଆଜ୍ଞା, କମେଡି ନଗରଟା କହିଦେଉଛି।
ହଁ, ଠିକ୍ ଅଛି।
ହାୟ ରେ ଟିଙ୍ଗାଲୋ, ହାୟ ରେ ଟିଙ୍ଗାଲୋ, ମୋର୍ ପଛେ ପଛେ ତୁଇ କାଏଁ ଯେ ବୁଲୁ, ଘରେ ନେଇନ ଓଡ଼ିଆ ଚୁନା ଧାଇଁ ଆଇଛୁ ଆମର୍ ପରା, ଆମର୍ ଠାନେ କେତେ ତୁଇ ମାରୁଛୁ ଭାଉ, ଆମର୍ ଠାନେ କେତେ ତୁଇ ମାରୁଛୁ ଭାଉ। ଏ ବୁଢ଼ା ବିନା ପଏସା ନେ ବୁଢ଼ା କରୁଛୁ ଚାକିରି, ମୋର୍ ପଛେ ପଡ଼ି ବୁଢ଼ା ହେଲୁ ନ ବେକାରୀ। ହାୟ ରେ ଟିଙ୍ଗାଲୋ, ହାୟ ରେ ଟିଙ୍ଗାଲୋ, ମୋର୍ ପଛେ ପଛେ ତୁଇ କାଏଁ ଯେ ବୁଲୁ, ଘରେ ନେଇନ ଅଢ଼ିଆ ଚୁନା ଧାଇଁ ଆଇଛୁ ଆମର୍ ପରା, ଆମର୍ ଠାନେ କେତେ ତୁଇ ମାରୁଛୁ ଭାଉ, ଆମର୍ ଠାନେ କେତେ ତୁଇ ମାରୁଛୁ ଭାଉ।
ବହୁତ ସୁନ୍ଦର କମେଡି ଗୀତ, ବହୁତ ବଢ଼ିଆ ଲାଗଲା। ତ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ ଏନ୍ତା ଆପଣଙ୍କର କଳା ଜୀବନ ଆଗକେ ବଢ଼ୁ ଆଉ ଆପଣଙ୍କର ଦେହି ସୁସ୍ଥ ରହୁ, ଭଲସେ ରହନ୍ ଆଉ ବରଗାଁ ନାଟରେ ନିଜର ନାମ କମାହନ୍। ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରମନ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍, ରଣା କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍, ଆର୍ ଆର୍ ଠେଲା ୟୁଟ୍ୟୁବ୍ ଚ୍ୟାନେଲ୍, କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ। ତ ଆଜି ଆମେ ଭେଟ ପଡ଼ିଛୁଁ ଖରିଆର ବରଗାଁ ନାଟକର ନାୟିକା। ତ ଆସୁନ୍, ମୁଇଁ ତ ତାଙ୍କର ପରିଚୟ ଦେଲେ ଭଲ୍ ନୁହେଁ, ତାଙ୍କର ମୁହଁରୁ ତାଙ୍କର ପରିଚୟ ଟିକେ ଶୁଣମା। ତ ଆଜି ସେ ଆଜ୍ଞାକେ ଭେଟି କରି ତ ଆମକୁ ବହୁତ ଖୁସି ଲାଗୁଛେ। ତ ଆସୁନ୍, ତାଙ୍କର ବିଷୟରେ ଟିକେ ଜାଣମା। ତ ଆଜ୍ଞା, ଆପଣକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ବହୁତ ବହୁତ ହୃଦୟରୁ ସ୍ୱାଗତମ, ଅଭିନନ୍ଦନ। ତ ଆପଣଙ୍କର କେନ୍ତା ଅଛନ୍ ଆଜ୍ଞା ପହେଲା?
ବହୁତ ଭଲ ଅଛି, ତମେ କେନ୍ତା ଅଛ?
ଭଲ୍ ଅଛେ। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ କହନ୍ ସାର୍।
ଠିକ୍ ଅଛି। ସବୁ ଦର୍ଶକ ବନ୍ଧୁ ମୋର ନମସ୍କାର। ଆରୁ ମୋର୍ ନାଁ ହଉଛି ବିବେକ ହାତୀ, ଆରୁ ମୋର୍ ଘର ଅଛି ଧର୍ମଗଡ଼ ଗମ୍ଭାରୀଗୁଡ଼ା, ଆଉ ମୁଇଁ ଖରିଆର ବରଗାଁ ନାଟରେ ନାୟିକା ରୋଲରେ ଅଭିନୟ କରସି।
ତ ଆଜ୍ଞା, ଆପଣ ଇ କଳା କ୍ଷେତ୍ରକେ, କଳା ଜୀବନ ଆପଣଙ୍କର କେବେଠାନୁ ଆରମ୍ଭ ହେଲା?
ମୋର୍ କଳା ଜୀବନକେ ଆସବା ତ ମିନିମମ୍ ବି 7-8 ବର୍ଷ ହେଇଗଲା ନା।
ବରଗାଁ ନାଟକରେ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ହିରୋଇନ୍ ଭୂମିକାରେ ଅଭିନୟ।
ହଁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଦର୍ଶକ ବନ୍ଧୁମାନଙ୍କର ଲାଗି ଆପଣଙ୍କର ହିରୋଇନ୍ର ଗୀତ ପଦେ କହିଦେଲେ ବହୁତ।
ଠିକ୍ ଅଛି, କହିଦେଉଛି ମୋର ଏଣ୍ଟ୍ରି ଗୀତ।
ସାର୍, ଠିକ୍ ଅଛି ସାର୍।
ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ। ନବରସେ ମୋହେ ପୁଣି, ନବରସେ ମୋହେ ପୁଣି ମନ କିଣି ନିଏ ଲୋ, କିଣି ନିଏ ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ।
ବାহ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଇନ ଯେନ୍ ଅଭିନୟ କରସନ୍, କେନ୍ତା ଷ୍ଟୋରି କେନ୍ତା ଲାଗ୍ସି ଆପଣକେ? ଆଉ ଷ୍ଟେଜ୍କେ ଗଲେ ଆପଣକେ କେନ୍ତା ଲାଗ୍ସି?
ଷ୍ଟେଜ୍କେ ଗଲେ ପହଲା ଖୁବ୍ ଭଲ୍ ଲାଗ୍ସି। ଷ୍ଟୋରି ବି ପୁରା ବୋଲେ ଯେତେ ନାଟ ନି ଅଛେ କି ନାଟରୁ ସବ୍ କୋନୋ ଭିନ୍ନ ଅଛି, ଆରୁ ଆମ ନାଟରେ ବୋଲେ ନାଁ ବି ଅଲଗା ଅଛି, ଆରୁ ଷ୍ଟୋରି ପୁରା ଭିନ୍ନ ଅଛି, ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି।
ଆଜ୍ଞା। ତ ଆଜ୍ଞା, ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ଗୀତ ଶୁଣେଇଦେଲେ ବହୁତ ଭଲ ହେତା।
ତାହେଲେ ଠିକ୍ ଅଛି, ମୁଇଁ ମିଲନ ସିନ୍ ପାଖରେ ଗୋଟେ ଗୀତ ଗୋଟେ କହିଦେଉଛି ଆର୍ ଗୋଟେ। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଲୁଛି ନିଆଁ। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଲୁଛି ନିଆଁ। ହାତେ ମୋର ଥରେ ଦିଅ ଛୁଆଁ, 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 ମନା ହେ କରନା, ମନା ହେ କରନା।
ବାହ, ତ ଗୀତ ବହୁତ ସୁନ୍ଦର ଲାଗଲା, ଆପଣଙ୍କର ଭଏସ୍ରେ ବହୁତ ବଢ଼ିଆ ଲାଗଲା। ତ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁଁ, ଆପଣଙ୍କର କଳା କ୍ଷେତ୍ର ଆଉ ଆହୁରି ଆଗକେ ବଢ଼ୁ, ଆଉ ଆପଣଙ୍କର ଦେହି ସୁସ୍ଥ ରହୁ, ଭଲ୍ ରହନ୍, ପରିବାର ସଙ୍ଗେ ବହୁତ ଖୁସିରେ ରହନ୍। ତ ଇଟା ଏକା ଆମେ ମା ଶାରଳାଙ୍କ ପାଖରେ ଆମର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତମକେ ବି ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
Thank you. ତ ଦର୍ଶକ ବନ୍ଧୁ, ଆସୁନ୍ ଆଉ ଜଣେ କଳାକାରକେ ଭେଟମା, ଯେନେ କି ଖରିଆର ବରଗାଁ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରିବେ ଏଇ ବର୍ଷ 2025-26ରେ। ତ ଖଳନାୟକ ଭୂମିକାର ତାତ୍ପର୍ଯ୍ୟ କାଣା, ଆଜ୍ଞାନୁ ମୁହଁରୁ ଟିକେ ଶୁଣମା। ତ ଆଜ୍ଞା, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ହୃଦୟରୁ ସ୍ୱାଗତମ କରୁଛୁ ସାର୍।
ଧନ୍ୟବାଦ ସାର୍।
ତ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ନିଶ୍ଚୟ ଦେବି ଆଜ୍ଞା। ମୋର ନାଁ ହେଉଛି ଆଜ୍ଞା ଉମାକାନ୍ତ ନାୟକ। ମୋର ଘର ଚାରବାହାଲ ଧନେର, ପଞ୍ଚାୟତ ଚାରବାହାଲ, ବ୍ଲକ ଜୁନାଗଡ଼ ଆଜ୍ଞା।
ତ ଆଜ୍ଞା, ଆପଣ ଇ କଲା କ୍ଷେତ୍ର, କଲା ଜୀବନକେ ଆପଣ କେବେଠାରୁ ଆସିଲେ?
2023ରୁ ଆଜ୍ଞା।
ଆଜ୍ଞା।
ବିଜୟ ଗୋପାଳର ବହି ଧର୍ମ କାନ୍ଦୁଛି, ଧର୍ମ ବନ୍ଧା ପଡ଼ିଛି ଅଧର୍ମ ହସ୍ତରେ, ସେ ବହି ଦେଇଥିଲେ।
ଆଜ୍ଞା।
ପଖନାଗୁଡ଼ା, ଆମର ଚାରବାଲ ପଖନାଗୁଡ଼ାରେ ଏକ ବର୍ଷ ଚଲେଇଲୁ ସାର୍।
ଆଜ୍ଞା।
ତାପରେ ହେନ୍ତା ତ ଭାଗ୍ୟବଶତକେ ନାଟ ବନ୍ଦ ହେଇଗଲା।
ଆଜ୍ଞା।
ତାପରେ ଆଜ୍ଞା ମୋତେ ବିରଞ୍ଚି ରାଉତ, ବୃନ୍ଦାବାହାଲ, ସେ ଗୁରୁକୁ ବି ପ୍ରଣାମ।
ଆଜ୍ଞା। ବୃନ୍ଦାବାହାଲ। ପ୍ରଣାମ।
ସେ ଗୁରୁ ଗୋଟେ ବର୍ଷ 2024-25ରେ ତାଙ୍କଠାନେ ରହିଲି।
ଆଜ୍ଞା।
ଆର୍ ଇ ବର୍ଷ ଫେର୍ ମୋର ପ୍ରଥମ ଗୁରୁ ବିଜୟ ଗୋପାଳ ଆଜ୍ଞାଙ୍କର ବହିରେ ଇ ବରଗାଁକେ ଆସିଛେଁ ଖଳନାୟକ ରୋଲ୍ କରବା ଲାଗି।
ଆଜ୍ଞା। 2025-26ରେ ଆପଣ ଖରିଆର ବରଗାଁରେ ଏକା କଳା
ଆଜ୍ଞା। ପ୍ରଦର୍ଶନ କରିବି ଆଜ୍ଞା।
ରହିବେ। ତ ଆଜ୍ଞା, ଖରିଆର ବରଗାଁ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛେ ସାର୍?
ବହୁତ ଖୁସି ସାର୍। ମୁଇଁ ତ ଇ ନାଟକେ ଓପନିଂ କରିଥିଲି।
ଆଜ୍ଞା।
ଓପନ୍ କରି ଆସିଲି, ଇ ଖରିଆର ବରଗାଁର ଲୋକ ଏତେ ପ୍ୟାର ଦେଇଥିଲେ, ମୁଇଁ ଏବେ ପତେ ବି ସେ ପ୍ୟାରକେ ଭୁଲି ନି ପାରବାର ସାର୍।
ଆଜ୍ଞା। ଆଜ୍ଞା। ତ ଆପଣଙ୍କର ଯେନ୍ ଖଳନାୟକ ଭୂମିକା ଇ ନାଟରେ ଯେନ୍ କରବେ ସାର୍, ତ ସେନର ଗୋଟେ ଡାୟଲଗ୍ଟେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣାଲେ ଭଲ।
ସାର୍। ନିଶ୍ଚୟ ଶୁଣେଇବି ସାର୍।
ଆଜ୍ଞା।
ଚନ୍ଦ୍ର, ଚନ୍ଦ୍ର ମାନେ ଜହ୍ନ, ଆଉ ଭାନୁ, ଭାନୁ ହେଉଛି ସେଇ ସୂର୍ଯ୍ୟ ନାରାୟଣ। ଚନ୍ଦ୍ର ଆଉ ଭାନୁ ମିଶିଲେ ମୁଁ, ତାର ମାନେ ମୁଁ ହେଉଛି ସେ ଚନ୍ଦ୍ର ଆଉ ସୂର୍ଯ୍ୟ। ନାଇଁ ବେ ରଜ ଯୋଗ୍ୟ ଦତ୍ତୀୟ ନାଇଁ। ତୁ ମୋ ପ୍ରେମିକାକୁ ମୋଠୁ ଛଡ଼େଇ ନେଲୁନି ଯେ ନାଗସାପ ମୁଣ୍ଡରେ ହାତ ଦେଇଦେଲୁନି। ଯଦି ମୁଁ ଆଜି ଏପର୍ଯ୍ୟନ୍ତ ଅବିବାହିକ ହେଇକି ରହିଛି, ମୁଁ କାହିଁକି ତୋ ପରିବାରରେ କାହାକୁ ବାହା କରେଇବାକୁ ଦେବି? ନାଇଁ ବେ, ନାଇଁ, ନାଇଁ।
ବହୁତ ସୁନ୍ଦର ସାର୍, ଡାୟଲଗ୍ ବହୁତ ବଢ଼ିଆ ଥିଲା। ତ ଆଜି ଇ ପ୍ରସ୍ତୁତି ବୈଠକ ଆପଣ ଆସିକରି କେତେ ଖୁସି ଅଛନ୍ ସାର୍?
ବହୁତ ଖୁସି ସାର୍। ମୁଇଁ ତ ଓପନିଂ କଲି, ଡାୟଲଗ୍ ମୋର୍ ମନେ ନେଇ, ଏବେ ଏକା ଇନେ ସାର୍ ବସିଥିଲେ।
ଆଜ୍ଞା, ଆଜ୍ଞା।
ମୋର୍ ରୋଲ୍ ହଉଛେ ଚନ୍ଦ୍ରଭାନୁ।
ଆଜ୍ଞା।
ଚନ୍ଦ୍ର କାହାକେ କହେସନ୍ ଆରୁ ଭାନୁ କାହାକେ କହେସନ୍ ବୋଲିକିରି ସାର୍କେ ପଚରେଲି। ସେ ସାର୍ କହିଲା କି ଇନେ ଏକା ସାଙ୍ଗେ ଗୋଟେ ଡାୟଲଗ୍ ବନେଇ କରି ଆଜ୍ଞା ଦେଇଛେ।
ଆଜ୍ଞା, ସାର୍।
ଆର୍ ମୋର୍ ବିଜୟ ଆଜ୍ଞା, ଗୋପାଳ ଆଜ୍ଞା ଯେନ୍ ଡାୟଲଗ୍ ଦେଇଥିଲେ ପଖନାଗୁଡ଼ାରେ, ସେ ଡାୟଲଗ୍ ବି ଆପଣ ଯଦି ଶୁଣବେ, ମୁଇଁ ଶୁଣାବାକେ ନିଶ୍ଚୟ ଚାହିଁବି।
ନିଶ୍ଚୟ ପଖନାଗୁଡ଼ାର ଡାୟଲଗ୍ ଟିକେ।
ଅଖ ଗଡ଼ିଲେ ହାତେ, ଚଖ ଗଡ଼ିଲେ 12 ହାତ। ଆଉ ଏ ରାଣା ପ୍ରତାପର ରଥ ଯଦି ଗଡ଼ିବ, ପୁରାପୁରି 72 ହାତ ବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଖୁସି ଲାଗଲା। ତ ଆମେ ଇ ଜଷ୍ଟ 2 ମିନିଟ୍ ଭିତରେ ଯେନ୍ ଡାୟଲଗ୍ଟା ଆମର ଦର୍ଶକମାନକେ ଶୁଣାଲେ, ତ ଯେତେ ଭଲ୍ ଲାଗୁଛେ, ତ ଷ୍ଟେଜ୍କେ ଗଲେ ତ ଆଉ ପୁରା ଥରହର କରିଦେବେ, ଏନ୍ତା ଲାଗୁଛେ ସାର୍।
ଷ୍ଟେଜ୍କେ ଚଢ଼ଲେ ମୁଇଁ ନିଜେ ଗୋଟେ ଖଳନାୟକ ସତେ କି ଏବେ ମାରିଦେବି, ଏମିତି ଗୋଟେ ମୋର ପ୍ରକୃତି ପଲେଇ ଆସି।
ଆଜ୍ଞା। ନିଜକେ ପୁରା ରିଆଲିଟି।
ମୋର ଦେହି ଭିତରେ ପଶିଯାଏସି ରୋଲଟା ସାର୍।
ଆଜ୍ଞା ସାର୍, ପୁରା ରିଆଲି ଖଳନାୟକ ଭଳିଆ ଲାଗ୍ସି ନିଜକେ ନିଜକେ। ବହୁତ ଖୁସି ଲାଗଲା ସାର୍। ତ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ ସାର୍, ଆପଣଙ୍କର କଲା ଜୀବନ ଏନ୍ତା ଆଗକେ ବହୁତ ବଢ଼ୁ, ଆଉ ନାଁ କମାହନ୍, ଆଉ ଆପଣଙ୍କର ପରିବାର ସଙ୍ଗେ ଆପଣ ସୁସ୍ଥ ରହନ୍, ଖୁସିରେ ରହନ୍।
ଆଜ୍ଞା, ଆଜ୍ଞା।
ମା ଶାରଳାଙ୍କ ଠାରେ ପ୍ରାର୍ଥନା ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଜୟ ମା ଚକା ଡୋବରାନ କି ଜୟ, ମା ଚକା ଡୋବରାନ କି ଜୟ, ମା ଚକା ଡୋବରାନ କି।
ହ୍ୟାଲୋ ଦର୍ଶକ ବନ୍ଧୁ, ଆସୁନ୍ ଆଉ ଜଣେ କଳାକାରକେ ଭେଟମା, ଯେନେ କି ମା ଚକା ଡଙ୍ଗରେନ୍ ନାଟ୍ୟ ଅନୁଷ୍ଠାନ ଖରିଆର ବରଗାଁ ନାଟକରେ ରାଣୀ ଭୂମିକାରେ ଅଭିନୟ କରବେ। ତ ଆସୁନ୍ ତାଙ୍କର ପରିଚୟ ଟିକେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛୁଁ ସାର୍।
ଧନ୍ୟବାଦ ଆଜ୍ଞା।
ତ ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ସମସ୍ତ ଦର୍ଶକ ଦର୍ଶିକାକୁ ମୋର ଅନ୍ତର ପ୍ରଣାମ ଏବଂ ଖରିଆର ବରଗାଁ ନାଟ୍ୟ କଳା ପରିଷଦ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ବିଶ୍ୱାମିତ୍ର ବାଗ, ଗ୍ରାମ ହେଉଛି ଲଛିପୁର, ବର୍ତ୍ତମାନ ରହୁଛେ ସିନାପଡ଼ାରେ, ପୋଷ୍ଟ ହେଉଛି ପର୍ଲା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଇ କଲା ଜୀବନକେ କେବେଠାରୁ ଆସିଲେ ସାର୍?
କଳା ଜୀବନରେ ଆଜ୍ଞା ମୁଇଁ ଆସିଛେଁ ବଏଲେ 1996-97ରେ ଆସିଛେଁ।
ଆଜ୍ଞା, ଆଜ୍ଞା।
ବାକି ମଝିରେ ବ୍ରେକ୍ ଥିଲା ଆଜ୍ଞା।
ଆଜ୍ଞା, ପୁରା ଛୋଟ ବେଲୁ ବୋଲନ୍।
ଛୋଟ ବେଲୁ।
କେଁ ରୋଲ୍ କରୁଥିଲେ ସାର୍ ସେ ଟାଇମ୍ରେ?
ଆଜ୍ଞା, ଫାଷ୍ଟରେ ଦାସୀ ରୋଲ୍ କଲି।
ଆଜ୍ଞା।
ତାପରେ ହିରୋ କଲି।
ଆଜ୍ଞା।
ତାପରେ ହିରୋଇନ୍ କଲି।
ଆଜ୍ଞା।
ହିରୋଇନ୍ ବେଶୀ ଲଙ୍ଗ୍ ଲାଷ୍ଟିଂ କଲା।
ଆଜ୍ଞା। କେନ୍ ନାଟକରେ ହିରୋଇନ୍ ରୋଲ୍ କରିଥିଲେ ସାର୍?
ଆଜ୍ଞା, ଲଛିପୁର ନାଟକ।
ଲଛିପୁର ନାଟକରେ?
ଆଜ୍ଞା।
ଆଜ୍ଞା, ତ ବହୁତ ଖୁସି ଲାଗଲା ସାର୍ ଆପଣଙ୍କର ବିଷୟରେ ଜାଣିକରି।
ଆଜ୍ଞା।
ତ ଆଜ୍ଞା, ଆପଣ ଇ ପ୍ରସ୍ତୁତି ବୈଠକରେ ଆସିକରି କେତେ ଖୁସି ଲାଗୁଛେ ସାର୍?
ବହୁତ ଖୁସି ସାର୍।
ଆଜ୍ଞା ସାର୍।
ଆଜ୍ଞା।
ତ ଇ ଯେନ୍ ନାଟକରେ ଆପଣ ରାଣୀ ରୋଲ୍ କରିବେ, ଖରିଆର ବରଗାଁ ନାଟକରେ ନା ରାଣୀ ରୋଲ୍ କରିବେ?
ଆଜ୍ଞା। ଆଜ୍ଞା।
ତ ରାଣୀ ରୋଲ୍ କରବି ବୋଲିକରି କେତେ ଖୁସି ଅଛନ୍?
ବହୁତ ଖୁସି ଅଛେଁ ସାର୍। ମୁଇଁ ତ ନିଜକେ ବହୁତ ଖୁସି ଅଛେଁ।
ଆଜ୍ଞା ସାର୍।
ଇନ ରାଣୀ ରୋଲ୍ କରିବି ବୋଲିକରି।
ଆଜ୍ଞା।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଆପଣ ଆମର ଚ୍ୟାନେଲ୍କେ ଟିକେ ଟାଇମ୍ ଦେଇଥିବାରୁ। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ତ ଆସୁନ୍ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାରକେ ଭେଟମା। ତାଙ୍କର ତ ବହୁତ ଭୂମିକା ଅଛେ ଇନ। ସେ ନିଜେ ଜଣେ ମ୍ୟାନେଜିଂ ଡାଇରେକ୍ଟର, ମ୍ୟାନେଜର ଖରିଆର ବରଗାଁ ନାଟକର, ଆଉ ନିଜେ ରୋଲର ବି, ହିରୋ ରୋଲ୍ ବି କରସନ୍। ତ ଆସୁନ୍ ତାଙ୍କର ବିଷୟରେ ଟିକେ ଜାଣମା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ହୃଦୟରୁ ସ୍ୱାଗତ କରୁଛୁଁ ସାର୍।
ଆଜ୍ଞା ନମସ୍କାର ସାର୍। ପ୍ରଥମେ ମୋର ରଣା କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞାକୁ ନମସ୍କାର। ଦ୍ୱିତୀୟରେ ମୋର ରମନ ଦୁରିଆ ଆଜ୍ଞାକୁ ନମସ୍କାର। ତୃତୀୟରେ ମୋର କଳାକାର ଆଜ୍ଞା, ଏ କଳାକାର ୱାର୍ଲଡ଼ ଆଜ୍ଞାକୁ ନମସ୍କାର। ଚତୁର୍ଥ ନମ୍ବରରେ ମୋର କଳାକାର ଭାଇମାନଙ୍କୁ ମୋର ନମସ୍କାର। ପଞ୍ଚମରେ ମୋର ଗୁରୁ ବିଜୟ ଗୋପାଳ ସାର୍କୁ ମୋର ନମସ୍କାର। ମୋର୍ ନାଁ ହେଉଛି ଯୋଗଧ୍ୟାନ ଶବର। ମୋର୍ ଗାଁ ହେଉଛି ବରଗାଁ। ମୋର୍ ବ୍ଲକ୍ ହେଉଛି ଖରିଆର। ମୋର୍ ଜିଲ୍ଲା ହେଉଛି ନୂଆପଡ଼ା।
ଆଜ୍ଞା, ତ ଆପଣ ଇ ଯେନ୍ ଖରିଆର ବରଗାଁ ନାଟକର ରେ ମ୍ୟାନେଜର ଅଛନ୍ ସାର୍?
ଆଜ୍ଞା।
ତ ଆପଣ ଯେନ୍ ଗୁରୁଙ୍କର ବହି ଆଣିଛନ୍ ଆଉ ନିଜେ ଯେନ୍ ନାଟ ଓପନ୍ କରିଛନ୍, ଯେନ୍ 2-3 ବର୍ଷ ହେଲା ନା, ତ ସେ ଗୁରୁଙ୍କୁ ଆପଣଙ୍କ ପାଇକରି କେତେ ଖୁସି ଅଛନ୍ ସାର୍?
ବହୁତ ଖୁସି ସାର୍। ପ୍ରଥମେ ତ ଆଜ୍ଞା ଆମେ ରୋହିତ ନାଗେଶ ଆଜ୍ଞା ଗୁରୁଙ୍କର ଆଜ୍ଞା ବହି ଲେଖାରେ ଏଇଟା କରୁଥିନୁ ଆଜ୍ଞା।
ଆଜ୍ଞା।
ସେ ବହିଟା ଟିକେ ଆମର ନେକେ ଆଜ୍ଞା ସେଟା ଏନ୍ତା ହେଇ ବନ୍ଦ ହେଇଗଲା ସେଟା ଆଜ୍ଞା।
ଆଜ୍ଞା।
ଦ୍ୱିତୀୟ ନମ୍ବରରେ ଆମେ ଆନୁ ବିଜୟ ଗୋପାଳ ସାର୍ଙ୍କର ବହି ଆନୁ, ଏଇଟା ଯେନ୍ଟା କହୁଛନ୍ ଧର୍ମଗଡ଼ ପରଲା ଲଛିପୁର, ସେ ଆଜ୍ଞାଙ୍କର ବହି ଆନୁ। ଏବେ ବହି ବଢ଼ିଆ ବହୁତ ଚାଲିଛେ ଆର୍ ଗୁରୁକେ ପାଇକରି ଆମେ ବହୁତ ଖୁସି ସାର୍।
ଆଜ୍ଞା, ତ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଯେନ୍ ଥିଲା ସାର୍ ଆପଣଙ୍କର ଗାଁରେ ରଖିଥିଲେ ଯେନ୍ଟା, ତ ଇନ କାଣା କାଣା ଆଲୋଚନା ହେଇଥିଲା, କାଣା କାଣା ହେଇଥିଲା, ସେ ବିଷୟରେ ଟିକେ କହନ୍ ସାର୍ ଦର୍ଶକମାନଙ୍କ।
ଆଜ୍ଞା, ଯେନ୍ଟାକି ଆମର ଯେତେ ବି କଳାକାର ଆଜ୍ଞା ମାନେ ଅଛନ୍, ସବକେ ଏଇଟା ଆମର ଦ୍ୱିତୀୟ ନମ୍ବର ବୈଠକ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଯେନ୍ତା ତ ଗତ ବର୍ଷ ହେଇଥିଲା ପ୍ରଥମ ବୈଠକ।
ଆଜ୍ଞା ସାର୍।
ତ ସବୁ କଳାକାର ଆଜ୍ଞା ମାନକେ ଯେତେ ବି ଆଜ୍ଞା ଯେନ୍ଟା ଏବେ ଦୁନିଆ ତ ଯେତେ ବି ଆଜ୍ଞା ଯେ ଧର୍ମଗଡ଼ ଆମର କଳାହାଣ୍ଡି ଆଉ ଯେନ୍ଟା ନୂଆପଡ଼ା ନାଟ ତ ବେଶୀ ବାହାରୁଛେ ଆଜ୍ଞା।
ଆଜ୍ଞା।
ତ ସେ ହିସାବରେ ଆଜ୍ଞା ନେକେ 40,000 ପେଲେ କେନ୍ 50,000 ପେଲେ ନାଟ ଯିମୁ, ତ ସେ କଳାକାର ଆଜ୍ଞା ମାନକେ ଆମର ହିସାବରେ କେନ୍ତା କରି କମ୍ପ୍ରମାଇଜ୍ କର୍ମୁ, ସେଟା ବିଷୟରେ ସେଟା ଏଇଟା ବୈଠକଟା ରଖା ହେଇଥିଲା ସାର୍।
ଆଜ୍ଞା ସାର୍। ତ ଇ ବର୍ଷ 2025-26ରେ ଯେନ୍ ଆପଣ କେତେ ଆଶା ରଖିଛନ୍ ସାର୍? ଆପଣଙ୍କ ନାଟ କେତେ ଭଲ୍ ହିସାବରେ ଚାଲବା କି କଳାକାରମାନକେ ନେଇକରି କେତେ ଆଶା ରଖିଛନ୍?
ବହୁତ ଆଶା ରଖିଛେ ସାର୍ ମୁଇଁ।
ଆଜ୍ଞା।
ମୁଇଁ ତ ନିଜେ ଇ ନାଟକରେ ଆଜ୍ଞା ଜୟ ମା ଚକାଡୋଙ୍ଗର ନାଟ୍ୟ କଳା ଅନୁଷ୍ଠାନରେ ମୁଇଁ ଯେନ୍ଟାକି ପରିଚାଳକ ମ୍ୟାନେଜର ବି ଅଛେ ସାର୍।
ଆଜ୍ଞା। ଆଜ୍ଞା।
ଆର୍ ମୁଇଁ ହିରୋର ଅଭିନୟ ବି କରସି ସାର୍।
ଆଜ୍ଞା।
ତ ମୁଇଁ ଚାହୁଁଛେ ଆଜ୍ଞା ବେଶୀ ତ ବେଶୀ ଏ ବର୍ଷ ବହୁତ ଆଶା ରଖିଛେ ସାର୍।
ଆଜ୍ଞା।
100% ସେଞ୍ଚୁରୀ ଯେନ୍ଟାକି ମାରମୁ ବୋଲିକରି ମୁଇଁ ଯେନ୍ଟା ଆଶା ଅଛେ।
ଆଜ୍ଞା।
କିନ୍ତୁ ସବୁ ମୋତେ ୟୁଟ୍ୟୁବର ଭାଇମାନେ କି ଆମର କଳାକାର ଆଜ୍ଞା ମାନେ ମୋତେ ସାଥ ଦେବେ, ସବୁ ଲୋକ ସାଥ ଦେବେ ବୋଲେ ସେଟା ହେଇପାରବା ଆଜ୍ଞା।
ଆଜ୍ଞା।
ମୁଇଁ କହିଦେଲେ ବି ସେ ଜିନିଷ ନାଇଁ ହେଇପାରେ।
ଆଜ୍ଞା।
ଜାଣିଲେ କି ନି? ପ୍ରଥମ ବର୍ଷ ଯେନ୍ଟା ଆଜ୍ଞା ଦେଖୁନ୍ 65-70ଟା ପ୍ରୋଗ୍ରାମ କନୁ, ଏ ଦ୍ୱିତୀୟ ବର୍ଷ ବି ସେ ଆଶା ମୁଇଁ ବାନ୍ଧିକି ରଖିଛେଁ ବୋଲନ୍ତୁ ଆଜ୍ଞା।
ଆଜ୍ଞା।
ବହୁତ ବଢ଼ିଆ ଚଲବା ଆର୍ ବହୁତ ଏଇଟା ହେବା ବୋଲିକରି।
ଆଜ୍ଞା, ତ ଆପଣକେ ଆମେ କଥା ଦେଉଛୁ ସାର୍, ଆମର ୟୁଟ୍ୟୁବ୍ ପରିବାର ତରଫରୁ ଆପଣଙ୍କର ଯେତେ ଯେନ୍ ଜାଗାକେ ବି ଆମେ ଯାଇପାରମୁ, ଆମର ଆପଣ ଡାକଲେ ଆମେ ନିଶ୍ଚୟ ଯିମୁ ସାର୍, ଆଉ ଆପଣକେ ସହଯୋଗ କରମୁ ସାର୍।
ଆଉ ଗୋଟେ କଥା କହିବି ସାର୍, ଆମର ଏଇ ଯେନ୍ କଳାକାର ଆରୁ ଯେନ୍ ଆମର ଯେନ୍ ୟୁଟ୍ୟୁବର ଭାଇମାନକେ ସେମାନକେ ବି ମୋର ଉପରେ ପୁରା ବିଶ୍ୱାସ ଅଛି, ସେମାନେ ଅତିରୁ ଅତି ମୋତେ ସପୋର୍ଟ କରବେ। କିନ୍ତୁ ଦର୍ଶକ ଆମର ଭଗବାନ ଆଜ୍ଞା।
ଆଜ୍ଞା।
ଦର୍ଶକ ଯଦି ଚାହିଁଲେ ସବୁ ଜିନିଷ ହେଇପାରସି, ଆର୍ ଦର୍ଶକ ନାଇଁ ଚାହିଁଲେ କିଛି ଜିନିଷ ନାଇଁ ହେଇପାରେ ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ ସାର୍, ଦର୍ଶକ ହିଁ ଭଗବାନ। ତ ବହୁତ ବହୁତ ଧନ୍ୟବାଦ ସାର୍, ଏତ୍କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଟାଇମ୍ ଦେଇଥିବାରୁ ଆଉ ଆପଣଙ୍କର ବିଷୟରେ କହିଥିବାରୁ ବହୁତ ଖୁସି ଲାଗଲା ସାର୍। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ କିଛି କହିବେ ତାହେଲେ?
ରଣା କମ୍ପ୍ୟୁଟର ଏବଂ ରମଣ ଦୁରିଆ ଆର୍ କଳାକାର ୱାର୍ଲଡକେ ଏ ଯେନ୍ ୟୁଟ୍ୟୁବର ଭାଇମାନକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କରନ୍।
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍ତେ ସାର୍। ହ୍ୟାଲୋ ଦର୍ଶକ ବନ୍ଧୁ, ଆସୁନ୍ ଆଉ ଜଣେ କଳାକାର ଆଉ ନିଜେ ସାଉଣ୍ଡ ମାଷ୍ଟର, ତାଙ୍କର ବିଷୟରେ ଟିକେ ଜାଣମା, ଯେନ୍ଟାକି ନାଟକ ସାଉଣ୍ଡର ବିନା କିଛି ନେଇ ସେ କହବାକେ ଗଲେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛୁଁ ସାର୍।
ଧନ୍ୟବାଦ ସାର୍।
ତ ଆପଣଙ୍କର ପରିଚୟ ଟିକେ ଆପଣ ଆମର ଦର୍ଶକମାନକେ ଦିଅନ୍ତୁ ସାର୍।
ମୋର୍ ନାଁ ହଉଛେ ଗଗନ ମାଝୀ, ଧର୍ମଗଡ଼ ବ୍ଲକ
ଗ୍ରାମ ପଞ୍ଚାୟତ ଖରପଦର, ଗାଁ ହଉଛେ ଗମ୍ଭାରୀଗୁଡ଼ା।
ଆଜ୍ଞା।
ଧର୍ମଗଡ଼ରୁ ମୁଇଁ ଆସିଛେଁ।
ଆଜ୍ଞା ସାର୍।
ହଁ।
ତ ଆଜି ପ୍ରସ୍ତୁତି ବୈଠକ ଆସିକରି କେତେ ଖୁସି ଲାଗୁଛି ସାର୍?
ଆଜି ତ ସାର୍ ମୁଇଁ ଏଇଟା ମୋର୍ ଫାଷ୍ଟ କରି ମୁଇଁ ଆସିଛେଁ।
ଆଜ୍ଞା।
ତ ମୁଇଁ ତ ଏ ବିଷୟରେ ସେତେ କିଛି ନେଇ ଜାନେ, ହେଲେ ବି ଟିକେ ଚେଷ୍ଟା କରୁଛେଁ ଯେ ଆଗକେ କେନ୍ତା ଜାନବି ସବୁ କିଛି।
ତ ଆଗରୁ କେନ୍ କେନ୍ ସାଉଣ୍ଡ ଲଗେଇଥିଲେ ସାର୍?
ନାଇଁ, ଏଇଟା ପ୍ରଥମ ଥର।
ଏଇଟା ଫାଷ୍ଟ?
ଫାଷ୍ଟ।
ଆଜ୍ଞା। ତ ଆପଣକେ ଆମର ୟୁଟ୍ୟୁବ୍ ତରଫରୁ ଗୋଟେ ଆମେ ଅନୁରୋଧ ରଖମା, ତ ଯେତେ ବି ଆମେ ସୁଟିଂ କରି ଯିମା, ହଁ, ସବକେ ଟିକେ ଦେବେ ସାର୍, ଆଇରିକ୍ କନେକ୍ସନ୍ ଟିକେ।
ହଁ, ଠିକ୍ ଅଛେ, ଦେମା ଆଜ୍ଞା। ସେଟା ତ ଆମର୍ ଲଗେ ଏବେ ଟିକେ ନେଇ ହେତା।
ଆଜ୍ଞା।
ଆନବାକେ ପଡ଼ବା ନୂଆ କରି ଯେନ୍ଟା।
ଆଜ୍ଞା।
ନୂଆ କରି ଏବେ ଟେଣ୍ଟ ହାଉସ୍ ଆମର ଉଦ୍ଘାଟନ କରିଛୁଁ।
ଆଜ୍ଞା।
ଆଗକେ ସବୁ କିଛି ହେବା ଆରେ। ହଏ।
ବହୁତ ଖୁସି ଲାଗଲା ସାର୍। ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଜ୍ଞା। ଶୁନ୍, ଆଉ ଜଣେ କଳାକାରକେ ଭେଟମା, ଯେନେ କି ମନ୍ତ୍ରୀ ଭୂମିକାର ଅଭିନୟ କରସନ୍, ପ୍ଲସ୍ ନାଟର ମ୍ୟାନେଜିଂ ଦାୟିତ୍ୱ ବି ନିଭାସନ୍। ତ ଆସୁନ୍, ସେ ଆଜ୍ଞାକେ ଆମର ୱେଲକମ୍ କର୍ମା। ତ ଆଜ୍ଞା, ୱେଲକମ୍, ସ୍ୱାଗତମ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞା, ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋ ନାଁ ଉପେନ୍ଦ୍ର ଶବର, ମୋ ଗ୍ରାମ ପଞ୍ଚାୟତ ବରଗାଁ, ବ୍ଲକଟା ହେଉଛି ଖରିଆର, ଜିଲ୍ଲା ନୂଆପଡ଼ା।
ଆଜ୍ଞା। ତ ଇ ନାଟ ଆରମ୍ଭ କରି କରି ଆପଣ କେତେ ଖୁସି ଅଛନ୍ ସାର୍?
ବହୁତ ଖୁସି, 100% ଖୁସି ସାର୍। ମୋତେ କଳାକାର ଭାଇମାନେ ବି, ୟୁଟ୍ୟୁବ୍ ଭାଇମାନେ ବି ସପୋର୍ଟ ଦେଇଥିବା, ଦର୍ଶକ ମୋର ଭଗବାନ, ସେମାନେ ସାହାଯ୍ୟ କରିଥିବାରୁ ମୋର ବହୁତ ଖୁସି ଅଛି ମୋ ନାଟଟାକୁ ବହୁତ ଆଗେଇ ନେବା ପାଇଁ।
ଆଜ୍ଞା। ତ ଆଜି ଯେନ୍ ପ୍ରସ୍ତୁତି ବୈଠକରେ ଯେତେ କଳାକାରକେ ଆପଣ ପାଇଛନ୍, ତ ସେ କଳାକାରକେ ଆଶା ପାଇକରି ଯେନ୍ 2025-26 ବର୍ଷ ଲାଗି ଯେନ୍ ଆଶା କରିଛନ୍, ତ କେତେ ଆଶା ରଖିଛନ୍ ସାର୍, କେତେ ଖୁସି ରଖିଛନ୍ ଆପଣ ନାଟ ପାଇଁ?
ସେଟା ତ ଠିକ୍ ପ୍ରଶ୍ନଟା କହିଲେ ସାର୍, ମୋତେ ଅତି ଖୁସି ଲାଗଲା ଉତ୍ତରଟା ଦେବା ପାଇଁ। କଳାକାରମାନେ ମୋତେ ଯେତେବେଳେ ସପୋର୍ଟ ଦେଲେ, ମୁଇଁ ସେ କଳାକାର ଭାଇ, ମ୍ୟାଜିକ୍ ଭାଇ, ସାଉଣ୍ଡ ଭାଇମାନଙ୍କୁ ମୁଁ ବହୁତ ଅତି ଖୁସି ଅଛେ। ମୁଁ ଆମ ବରଗାଁ ମାଟି କଳାକୁ ଆଗକେ ନେବା ପାଇଁ ସେ ଭାଇମାନଙ୍କ ଆଶୀର୍ବାଦରୁ ଆମ ନାଟଟା ଜେମା ଚକାଡୋଳି ନାଟକ କଳା ଅନୁଷ୍ଠାନ ଖରିଆର ବରଗାଁ, ସେଥିପାଇଁ ସେମାନଙ୍କ ସମର୍ଥନ ପାଇଁ ମୁଁ ଆଗକୁ ଆମ ନାଟଟା କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ ସେ 100% ଚାଲିବ ସାର୍। ଦର୍ଶକଙ୍କ ଆଶୀର୍ବାଦ, ୟୁଟ୍ୟୁବଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏତିକି ଗର୍ବ କରୁଛି। ମୋର ଏତିକି ଅଭିନନ୍ଦନ ଜଣାଉଛି ଦର୍ଶକମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବିଷୟରେ ଜାଣିକରି ବହୁତ ଖୁସି ଲାଗଲା। ତ ଆଜ୍ଞା, ଆପଣ ଇନ ରୋଲ୍ ବି କରସନ୍, ଅଭିନୟ ବି କରସନ୍, କେନ୍ ଭୂମିକାରେ ଅଭିନୟ କରସନ୍ ସାର୍?
ଦେଖନ୍ ସାର୍, ମୁଁ ଗୋଟିଏ ଛୋଟିଆ କଳାକାର ସାର୍। ମୁଁ କହୁଛି, ମୁଁ ମନ୍ତ୍ରୀ ରୋଲ୍ରେ ଅଭିନୟ କରୁଛି। ଯେହେତୁ କି ମୁଁ ଗୁରୁ କହିଲେ ତମେ ଯେମିତି ହେଲେ ବି ତମ କଳାକୁ ଦେଖାଇବା ପାଇଁ ପଡ଼ିବ ବୋଇଲେ କହିଲେ, ମୋତେ କଳାଟାକୁ ମୋତେ ବହୁତ ଆଗ୍ରହ ଛୋଟ ବେଲୁ ଥିଲା। ସେ କାମଟା ମୋତେ ସଫଳ ହେଲା ନ ହେଲେ ମୁଁ ବହୁତ ଖୁସି। ଆଉ ଗୁରୁଙ୍କ ଆଶୀର୍ବାଦ ରହିଛି, ସେ ମନ୍ତ୍ରୀ ରୋଲ୍ରେ ମୁଁ ଅଭିନୟ କରୁଛି ସାର୍।
ଆଜ୍ଞା ସାର୍। ତ ଆମର ଯେନ୍ ଦର୍ଶକ ବନ୍ଧୁମାନେ ଅଛନ୍ ସାର୍, ସେମାନକେ ଆପଣଙ୍କର ଯେନ୍ ମନ୍ତ୍ରୀର ଗୀତ ପଦେ ଶୁଣେଇଦେଲେ ବହୁତ ଖୁସି ଲାଗତା ସାର୍।
ନିଶ୍ଚୟ ସାର୍। ମହାରାଜ ହେ, ମହାରାଜ ହେ ମୋହର, ମହାରାଜ ହେ ମୋହର, ଗଲା କଥାକୁ ନ ଭାବି ଚିନ୍ତା ଦୂର କର, ଗଲା କଥାକୁ ନ ଭାବି ଚିନ୍ତା ଦୂର କର, ମହାରାଜ ହେ ମୋହର, ମହାରାଜ ହେ ମୋହର। ବିଧାତା ସଦାବେଲେ କରଇ ସୁବିଚାର, ବିଧାତା ସଦାବେଲେ କରଇ ସୁବିଚାର, ମଣିଷ ତାହା ନୀତି ଭୋଗଇ ନିରନ୍ତର, ମହାରାଜ ହେ ମୋହର, ମହାରାଜ ହେ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟାଇମ୍ ଦେଇଥିବାରୁ। ତ ମା ଚକାଡୋଳି ପାଖେ ଆମେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ନାଟ ଇ ବର୍ଷ ବହୁତ ହାଇଲାଇଟ୍ ହେଉ ଆଉ ଆପଣଙ୍କର ନାଁ କମାହାନ। ଆଉ ଆପଣ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରହନ୍, ଖୁସିରେ ରହନ୍ ଆଉ ଆପଣଙ୍କର କଳା କ୍ଷେତ୍ର ଆହୁରି ଆଗକେ ବଢ଼ୁ। ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଆପଣମାନଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରମଣ ଦୁରିଆ ରଣା କମ୍ପ୍ୟୁଟର କଳାକାର ୱାର୍ଲଡକୁ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର ବି କରନ୍। ମୁଁ ଏତିକି ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ହୃଦୟରୁ ଧନ୍ୟବାଦ।